Good morning. ଚାଲିଛି।
ଭଲ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ଦେଖୁଥିବେ, ଲାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିସାରିଥିବେ ଆମେମାନେ ମଦୁରାଇରେ ଆସିକି ଅଛୁ। ଏବେ ହୋଟେଲରେ ଅଛୁ ଆଉ ଏବେ ଯାଉଛୁ ବ୍ରେକଫାଷ୍ଟ ପାଇଁ। ଗାଧୁଆ ପାଧୁଆ କାହାର ବି ସରିନି। ଟାଇମ୍ ହେଉଛି 9ଟା, କାହିଁକିନା ଘର ଜଲ୍ଦି ବନ୍ଦ ହେଇଯାଏ, ତ ସେଥିପାଇଁ ବହୁତ ଜଲ୍ଦି କ୍ୱିକଲି ଟିକେ ରେଡ଼ି ହେଇକି ଯାଉଛୁ ତଳକୁ। ଆସିଲା ପରେ ମୁହଁର ଅବସ୍ଥା ପୁରା ବେଣ୍ଡ ବାଜି ଯାଇଛି, କାହିଁକିନା ଏତେ ଡ୍ରାଏ ହେଉଛି ସ୍କିନ୍, କୁହନ୍ତୁନି। ଆସିଲା ପରେ ମୁଁ ଟିକେ ମଇଶ୍ଚରାଇଜର୍ ବଗେରା କରିବି। ଆନ୍ସି ଆମର ଏଇଠି ଶୋଇଛି, ପୁରା ଗଡ଼ିକି ଶୋଇଛି। ତାକୁ ଟିକେ କ୍ଷୀର ଟିକେ ପିଆଇଥିଲି, ଡାଇପର ଫାଇପର ଚେଞ୍ଜ କରିକି ତାକୁ ଏମିତିଆ ହିଁ ନେଇଯିବୁ। ଆସିଲା ପରେ ତା ଖାଇବା ବନେଇବି, ତାପରେ ଆମେମାନେ ରେଡ଼ି ହବୁ, ବାହାରିବୁ ରାମେଶ୍ୱରମ ପାଇଁ ଆଜି। ହଁ, ତା ଆମମାନଙ୍କର ଏମିତିଆ କିଛି ପ୍ଲାନ୍ ଅଛି, ଦେଖାଯାଉ କେମିତି କ'ଣ ହେଉଛି। ଭ୍ୟୁ ହେଉଛି ଏଇଟା, ରାସ୍ତା କାମ ଚାଲିଛି। ଯେହେତୁ NH ସାଇଡ଼୍ରେ ଏଇଟା ହୋଟେଲଟା ଅଛି, କାହିଁକିନା ଆମେ ଏଇ ରୁଟ୍ରେ ହିଁ ଯିବୁ, ତ ସେଥିପାଇଁ NH ସାଇଡ଼୍ରେ ହିଁ ନେଇଯାଇଥିଲୁ ଆଉ ସିଟି ଭିତରେ ନ ନେଇକି। ସିଟି ଭିତରେ ନେଇଥିଲେ କ'ଣ ହେଇଥାନ୍ତା ନା, ଖାଲି ଟେମ୍ପଲକୁ ହିଁ ପାଖ। ଯେହେତୁ ଆମର ଟେମ୍ପଲ ଦର୍ଶନ ସରିଯାଇଥିଲା, ଆମର ଆଉ ସିଟି ଭିତରେ କିଛି କାମ ନଥିଲା, ତ ସେଥିପାଇଁ ଆମେମାନେ NH, କେମିତି ମୁହଁଟା ହେଇଯାଉଛି ଲାଇଟ୍ ଟିକେ, ତ NH ତ ସେଥିପାଇଁ NH ସାଇଡ଼୍ରେ ଆମେମାନେ ନେଇଯାଇଥିଲୁ। ଏଇଠୁ ଟିକେ ଜଷ୍ଟ ଆଗକୁ ଗଲା ପରେ ବହୁତ ସାରା ଦୋକାନ ଫୋକାନ ଅଛି। ମାନେ ଏଇଟା ଯେହେତୁ NHରେ ଅଛି ନା, NHରୁ ଟିକେ ଜଷ୍ଟ ସାଇଡ଼୍ରେ ବହୁତ ସାରା ଦୋକାନ ଫୋକାନ ଅଛି, ମାନେ ଜୁଡ଼ିଓ ଏସବୁ ଅଛି, ଜୁଡ଼ିଓ, ରିଲାଏନ୍ସ ଏସବୁ ଅଛି। ତ ଦେଖାଯାଉ, ଆମ ପଣ୍ଡାବୁ ତ ଟ୍ରିପ୍କୁ ଏକ୍ସଟେଣ୍ଡ କରି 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 ଚାଲିଛନ୍ତି। ସେଇ ହିସାବରେ ମୁଁ ମୋର ପ୍ୟାକିଂ କରିକି, ମାନେ ଗୋଟେ ବ୍ୟାଗ୍ରେ ମୁଁ ସମସ୍ତଙ୍କର ଲୁଗାପଟା ଆଣିଛି। ଏଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି ନା, ଏବେ ଏପଟ ସେପଟ ହେଇକି ଅଛି। ଆମେ ଡ୍ରେସ୍ ଫ୍ରେସ୍ କାଢ଼ୁଥିଲୁ ଆସିକି, ମାନେ ଆସିଲା ପରେ କ'ଣ ସବୁ ପିନ୍ଧିବୁ କହିକି। ତ ରୁମ୍ଟା ଟିକେ ଅସନା ହେଇକି ପଡ଼ିଛି। ଆସିଲା ପରେ ଏଟାକୁ ସଜାଡ଼ିକି ଭଲ ଭଲ ଡ୍ରେସ୍ ପିନ୍ଧିକି ଯିବା ରାମେଶ୍ୱରମ ପାଇଁ। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ତାମିଲନାଡ଼ୁ ନା ଓଡ଼ିଶା କୁଆଡ଼ୁ ଆସିବ ଏଇଠୁ? ତ ଯିବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ପରେ
ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଘରୁ ବାହାରିଲା ବେଳକୁ ମୁଁ ପାସ୍ତା ବନେଇକି ବାହାରିଥିଲି, ବଟ୍ ଟିଫିନଟା ଛାଡ଼ି ଦେଇଥିଲି। ତ ସତ କଥା, ଏମିତିଆ ହିଁ ବେଳେବେଳେ ହେଇଯାଏ। ତ ପାସ୍ତାଟା କେମିତି ବନେଇଥିଲି, ତା ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ଏଇଠି ପାସ୍ତାକୁ ବଏଲ୍ କରିକି ତ ରଖିଦେଇଥିଲି। ତାପରେ ପିଆଜ ଟିକେ ତେଲରେ ଫ୍ରାଏ କରିକି ପାସ୍ତାଟା ପକାଇଦେଲି। ସେଥିରେ ଟିକେ ବ୍ଲାକ୍ ପେପର ପାଉଡ଼ର, ଟିକେ ଅରିଗାନୋ ଆଉ ଟିକେ ଟମାଟୋ ସସ୍ ଆଉ ମସଲା ମ୍ୟାଜିକ୍, ବାସ୍ ଏତିକି ପକାଇଥିଲି। ଏମିତି ସିମ୍ପଲ୍ ବନେଇଲେ ନା ଆନ୍ସି ବି ଦୁଇ ତିନିଟା ପାସ୍ତା ଖାଇଦିଏ। ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଛୁଆମାନେ ବି ଏଇଟାକୁ ଆରାମସେ ଖାଇପାରିବେ, କାହିଁକିନା ଏଇଟା ହେଉଛି ଦିଶାନାର ହ୍ୱିଟ୍ ପେନି ପାସ୍ତା, ଯେଉଁଟାକି ଆପଣମାନଙ୍କୁ କୋଲେଷ୍ଟ୍ରଲ୍ କିଛି ବି ଏଥିରେ ମିଳିବନି, ଟ୍ରାନ୍ସଫ୍ୟାଟ୍ ଫ୍ରି। ତ ନିଶ୍ଚିତ ଭାବରେ ଛୁଆମାନଙ୍କୁ ଦିଅନ୍ତୁ। ଲାଷ୍ଟରେ ମୁଁ ଟିକେ ଚିଜ୍ ମଧ୍ୟ ପକାଇଥିଲି, ଟିକେ ଟେଷ୍ଟି ଲାଗିବ ଛୁଆମାନଙ୍କୁ ଚିଜ୍ଟା, ତ ସେଥିପାଇଁ। ବଟ୍ କ'ଣ କରିବା, ଏଇଟା ତ ଖାଇ ହେଲାନି। ନେକ୍ସଟ ଟାଇମ୍ ଯଦି ଘରେ ଯାଇକି ମୁଁ ଆପଣମାନଙ୍କୁ ଡିଫରେଣ୍ଟ ରେସିପି କରିବି।
ପାସ୍ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ ବ୍ରେକଫାଷ୍ଟ ଖାଇସାରିଲା ପରେ ଆସିଯାଇଥିଲି ରୁମ୍କୁ, କାହିଁକିନା ଆନ୍ସି ପାଇଁ ଖାଇବା ପ୍ରିପେୟାର କରିବାର ଥିଲା। ଆପଣମାନେ ବହୁତ ଜଣ ମୋତେ ଏଇ ଖିଚିଡ଼ିର ରେସିପି ମାଗିଛନ୍ତି, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି ସର୍ଟସରେ, ଇନଷ୍ଟାରେ ବି ସେୟାର କରିବି। ତ ଇନଷ୍ଟାକୁ ଯେଉଁମାନେ ଫଲୋ କରିନାହାନ୍ତି, ନିଶ୍ଚିତ ଭାବରେ ଫଲୋ କରିଦେବେ, ତାକି ଆପଣମାନଙ୍କୁ ରେସିପି ମିଳିଯିବ। ଆଉ ଇନଷ୍ଟାର ଆଇଡ଼ିର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନାହିଁ ତ ଆପଣମାନେ ସର୍ଚ୍ଚ ମଧ୍ୟ କରିପାରିବେ ବ୍ଲଗର ମଧୁସ୍ମିତା। ତ ଏଇଠି ସେଇ ଖିଚଡ଼ିଟା ହିଁ ବନାଉଥିଲି। ଆଉ ଏଇ କେଟଲଟା ମୋତେ ଏତେ ହେଲ୍ପ କରିଛି ଆନ୍ସି ପାଇଁ ଖାଇବା ବନେଇବାରେ, ମୁଁ ଆପଣମାନଙ୍କୁ କ'ଣ କହିବି। ପୁରା 8 ଦିନ କାଳ ମୁଁ ତାକୁ ହୋମ୍ କୁକ୍ ଫୁଡ଼୍ ଦେଇଛି। ଗୋଟେ ହିଁ ଖାଲି ଇନଷ୍ଟାଣ୍ଟ ବାଲା ନେଇଥିଲି, ସେଇଟା ବି ଆପଣମାନଙ୍କୁ ମାନେ ସେୟାର କରିବି। ଏଇଠି ଦେଖନ୍ତୁ, ତାର ଖିଚଡ଼ି ବି ରେଡ଼ି ହେଇଯାଇଥିଲା। ସେଥିରେ ମୁଁ ଟିକେ ଆମର ଘିଅ ପକାଇ ଦେଇଥିଲି, ତ ତାକୁ ବଢ଼ିଆ ଟେଷ୍ଟ ଆସିବ ବୋଲି କହିକି, ଯେମିତି ଘରେ ସିଏ ଖାଉଛି। ତାପରେ ଆମେ ଚେକ୍ ଆଉଟ୍ କରିକି ବାହାରିଲୁ
ରାମେଶ୍ୱରମ ପାଇଁ। ତ ବାହାରିଲା ବେଳକୁ ଆକ୍ଚୁଆଲି ମନ କାହାର ବି ଭଲ ନାହିଁ। ସେଇଟା କ'ଣ ପାଇଁ ଆଗକୁ ଆପଣମାନେ ଜାଣିବେ। ବଟ୍ ସତରେ ମାନେ ଲିଟରାଲି ସମସ୍ତେ କାନ୍ଦିକି ଏଇଠୁ ବାହାରିଲୁ। ଗୋଟେ ଖାଲି ମନରେ ହୋପ୍ ଅଛି କି ହଁ, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ ଯାହା କିଛି ହେବ, ଭଗବାନ ନିଶ୍ଚିତ ଭାବରେ ଭଲ କିଛି କରିବେ କହିକି ସେଇ ହୋପ୍ ନେଇକି ଆମେମାନେ ଆଗକୁ ବଢ଼ୁଛୁ।
ମାନେ ପାଖାପାଖି ଆସିଗଲୁଣୁ। ମାନେ ମଦୁରାଇରୁ ରାମେଶ୍ୱରମ ପାଖାପାଖି 60-70 କିଲୋମିଟର ଆଉ ଅଛି, ମାନେ ବାକି ଅଛି। ପଳେଇ ଆସିଲୁଣୁ, ପାଖାପାଖି ହେଇଗଲୁଣୁ। ତ ରାସ୍ତାରେ ଗୋଟେ କଫି ବ୍ରେକ୍ ପାଇଁ ପଣ୍ଡାବାବୁ ନେଇଛନ୍ତି। ଆଜି ମନ ଏତେ ଖରାପ କୁହନ୍ତୁନି, ମାନେ ଲିଟରାଲି ମୁଁ ବହୁତ କାନ୍ଦିଛି ହୋଟେଲରେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ବି, ମୋର ଫେସ୍ କରିବା ପାଇଁ ବି ମୁଁ ଚାହୁଁନଥିଲି। ବଟ୍ ଏବେ ଟିକେ ମୁଡ଼ଟା ଭଲ ଅଛି। ପଣ୍ଡାବାବୁ ବି, ତାଙ୍କର ବି ମୁଡ଼ଟା ଖରାପ ଥିଲା, ଏବେ ସିଏ ବି ଟିକେ ବେଟର୍ ଫିଲ୍ କରୁଛନ୍ତି। ଯେହେତୁ ଛୁଆମାନଙ୍କୁ ନେଇକି ଆସିଛୁ ଗୋଟେ ଜାଗାକୁ, ଭଗବାନଙ୍କ ତୀର୍ଥଭୂମି, ତ ମନ ଦୁଃଖରେ ତ ଭଗବାନଙ୍କ ପାଖକୁ ଗଲେ ହେବନି ନା। ଖୁସି ମନରେ ଯେମିତି 365 ଦିନ ରହୁ ତାଙ୍କ ଦୟାରୁ, ସେ ଦିନ ଭିତରୁ ଯେଉଁ କାଢ଼ିକି ଆସିଛୁ, ସେଥିପାଇଁ ତାକୁ ଦେବା ଦରକାର। ଦେହ ସମସ୍ତଙ୍କର ଆକ୍ଚୁଆଲି ଟିକେ ଟିକେ ଖରାପ ହେଇଯାଇଛି, ମାନେ କାଶ, ଶୁଖିଲା କାଶ ହେଉଛି ସକାଳୁ ସକାଳୁ। ଏଇ ଏସି ଭିତରେ ରହି ରହି। ଏବେ ବାହାରେ ହେଉଛି ବର୍ଷା, ଟିକେ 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 ଝିପ୍ ଝିପ୍ ହେଉଛି। କେଜାଣି କ'ଣ ଲୋ ପ୍ରେସର୍ ହେଇଯାଇଛି କ'ଣ। ତ ଏବେ ଆସିବା ପଏଣ୍ଟକୁ, କାହିଁକି ମନ ଦୁଃଖ ହେଇଛି, କ'ଣ ହେଲା। ତ ଆମ ଘରେ ଆପଣମାନେ ଜାଣିଛନ୍ତି, ମୋ ଶାଶୁ ଘରେ ମର୍ଫି ଥିଲା, ସିଏ ଆଉ ଆଜି ନାହିଁ। 11ଟାରେ ଅପା ଫୋନ୍ କରିକି କହିଲେ। ମୁଁ ଜଷ୍ଟ ରେଡ଼ି ହେଇକି ଆକୁ ରେଡ଼ି କରିବା ପାଇଁ ଯାଉଥିଲି, ତ ଅପା କହିଲେ ମର୍ଫି ଆଉ ନାହିଁ। ଆକ୍ଚୁଆଲି ଦୀପାବଳିଟା ବି ଆମର ଏଥରକ ଭଲ ଗଲାନି, କାହିଁକିନା ତା ଦେହଟା ସେଦିନ ବହୁତ ଖରାପ ହେଇଯାଇଥିଲା। ଦୀପାବଳିଠୁ ଆଜି ପର୍ଯ୍ୟନ୍ତ ସିଏ କିଛି ଖାଉନଥିଲା, ତା ହେଲ୍ଥ ବହୁତ ଖରାପ ହେଇକି ଥିଲା। ତ ସେଥିପାଇଁ ସିଏ ପଳେଇଲା। ଭଲ ଲାଗୁନି, କ'ଣ କରିବା।
ଯାଉଥିଲେ ଖାଇବାର।
କଣ ଆଉ କ'ଣ ଆଣିକି ଗୋଟେ ଦେଲେଣି। ତଣ୍ଟିଟା ଖାଲି ଖିଚ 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 ହେଉଛି। ତ ସେଥିପାଇଁ ଶୁଣିକି ବିଲକୁଲ ବି ଭଲ ଲାଗିଲାନି। ମାନେ ପୁରା ଅପାଙ୍କ ସହିତ କଥା ହେଲା ବେଳକୁ ପୁରା ଆଖି ଛଳଛଳ ଯାଉଥାଏ। ଅପା କହିଲେ କି ଭିଡ଼ିଓ କଲ୍ କରିବି ଦେଖିବି। ମୁଁ କହିଲି ନାଇଁ, ମୁଁ ଦେଖିପାରିବିନି। ମାନେ ମୁଁ ଦେଖିବି ଯଦି, ମୁଁ ଦିନ ଯାକ ତା ମୁହଁଟା ହିଁ ମୋ ଫେସ୍ରେ ଆସିବ, ସେଇ ଲାଷ୍ଟ ମୋମେଣ୍ଟର ମୁହଁ, ପୁରୁଣା ସ୍ମୃତି କିଛି ଆସିବନି, ସେଇ ଲାଷ୍ଟ ମୋମେଣ୍ଟର ମୁହଁଟା ହିଁ ଦେଖିବି। ପଶୁ ପକ୍ଷୀମାନଙ୍କୁ କ'ଣ ହେଇଗଲା ନା, ମନଟା ବହୁତ ଗୋଳେଇ ଗୋଳେଇ ହୁଏ। ମାନେ କୁହନ୍ତୁନି, ସେ ଫିଲିଙ୍ଗସ୍ ମୁଁ ଆପଣମାନଙ୍କୁ କହିପାରିବିନି। ଗୋଟେ ଛୁଆ ପରିକା ଥିଲା। ଏବେ ଯେତେବେଳେ ମୋ ଶାଶୁଙ୍କ ଘରକୁ ଯାଇଥିଲି ବି, ଉପରେ ମାନେ ପଛରେ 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 ଆସୁଥିଲା। ଇଏ ତାର ଚଲେଇଛି ତା ବାପାକୁ ଡାକିବା। ତ ବହୁତ ଇମୋସନାଲ୍ ଲାଗିଲା। ଏବେ ମୁଁ କହିଲା ବେଳକୁ ମୋତେ କେତେ ଲାଗୁଛି, ବଟ୍ I okay ନା ସେୟା। ଆଉ ତାକୁ ନେବେ, କ'ଣ କରିବେ, ପୋତିବେ କି କ'ଣ, କୁହନ୍ତୁନି। ମାନେ ସେ ଗୋଟେ ଘରର ମେମ୍ବର, ଘରର ମେମ୍ବର ପଳେଇଲେ ଯେମିତି ଆମେ, ମୁଁ ଯେତେବେଳେ ବାହାଘର ହେଇକି ଯାଇଥିଲି, ମର୍ଫିକୁ ଅଣା ହେଇଥିଲା। ମାନେ ବାହା ହେଲି, ବାହାର 10 କି 11 ଦିନ ପରେ, 11 ଦିନ ବୋଧେ, 11 ଦିନ ଦିନ ହିଁ ମର୍ଫି ଆସିଥିଲା। ତା ସହିତ ପୁଣି ଆଉ 10-15 ଦିନ ଆମେମାନେ ରହିଥିଲୁ। ତାପରେ ମୁଁ ବେଙ୍ଗଲୋର ଆସିଥିଲି। ତ ଯେବେ ବି ଶାଶୁଘରକୁ ଯାଏ ନା, ଶାଶୁଘର ଲୋକଙ୍କ ସହିତ ମୁଁ ତାକୁ ଦେଖିଛି। ବଟ୍ ଏବେ କ'ଣ କରିବା, ସେଇ ଜିନିଷଟା ଗୋଟେ। ଆଉ ଚାଲ, ପଣ୍ଡା ବାବୁ ଏଇଠି କଫି ନେଇକି ଆସିଲେଣି।
କଫିଟା ଡୁଙ୍ଗୁରା, ଏ ଡୁଙ୍ଗୁରା, ଦେଖ କଣ ଆଣିଛି, ଦେଖେ ଗୋଟେ ଚୁଡ଼ି। ଆରେ କଣ ଦେଖେ, ଦେଖିଲେ, ଦେଖେ ଦେଖେ, କେକ୍ ଆଣିଛି ଏଇଟା, ବୁଢ଼ା ଚୁଡ଼ା।
15 ଟଙ୍କା ନେଲା ନା? 15 ଟଙ୍କା ଟିକେ କଷ୍ଟଲି, ବଟ୍ ଖାଇବା ପାଇଁ ଭଲ ଅଛି। ଏଇଟା ଅଛି।
ଦେ ଦେ ଡୁଙ୍ଗୁରା, ଦେ ଦେଖେ।
ୟାକୁ ଆ ସହିତ ଖାଇବ ନା, ମାନେ ମିଠା ଟିକେ, ରାଗ ଟିକେ, ଗୋଟେ ବର୍ନ ଟାଇପ୍ ଅଛି ମିଠା ପୁରା। ଏଇଟା ନନଭେଜଟା କହିଲେ ନା? ଏ ଭିତରେ ଭେଜ, ସବୁ ଭେଜ। ଏ ଭେଜରେ କଣ କାଙ୍କୁ କେକ୍ बना रहा हूँ ये?
ଘରେ ଥିଲେ ମେ ବି ମୁଁ ଆହୁରି ବହୁତ ଡିପ୍ରେସ୍ ହେଇଯାଇଥାନ୍ତି, ବଟ୍ ଯେହେତୁ ଟ୍ରିପ୍ରେ ଥିଲୁ, ଗୋଟେ ଜାଗା, ନୂଆ ଜାଗା, ପୁଣି ସେଇଠିକୁ ଯାଉଥିଲୁ, ସାଙ୍ଗରେ ମୋ ଛୁଆ ଥିଲେ, ମୋ ହଜବେଣ୍ଡ ଥିଲେ, ସେଥିପାଇଁ ମୋ ମନଟା ଏତେ କିଛି ହେଲାନି। ଜଷ୍ଟ ସେଇ ଦିନଟା ହିଁ ମୋତେ ଟିକେ ଫିଲ୍ ହେଲା। ତା ମୁହଁଟା ସବୁବେଳେ ଲାଗିଲା। ଏଣ୍ଟାୟାର ପୁରା ମଦୁରାଇରୁ ରାମେଶ୍ୱରମ ଆମେ ଯେତେବେଳେ ଟ୍ରାଭେଲ୍ କରୁଥିଲୁ, ପଣ୍ଡାଙ୍କର ଆଉ ମୋର ସେଇ ହିଁ ମର୍ଫିର କଥା ହିଁ, ମାନେ ତାର ଯେଉଁ ସୁନ୍ଦରିଆ ମୁହଁ, ସତ କହିବାକୁ ଗଲେ ତାର ମୁହଁଟା ନା ବହୁତ କ୍ୟୁଟ୍, ବହୁତ ସୁନ୍ଦର ସିଏ ଦେଖିବା ପାଇଁ। ଆଉ କ'ଣ କରିବା, ଏବେ କେଉଁ ମାଟିରେ ସେ ମିଶି ଯାଇଥିବ, ମୋତେ କହିଲା ବେଳକୁ ବି କେମିତିଆ ଲାଗୁଛି ମନଟା। ବଟ୍ କ'ଣ କରିବା, ଯେତେବେଳେ ମୁଁ ଏବେ ନେକ୍ସଟ ଟାଇମ୍ ଯିବି, ସେଇ ଛାତ ଉପରକୁ ଗଲାବେଳକୁ ବହୁତ ମନେ ପଡ଼ିବ ତା କଥା। ତାକୁ ଆଉ ଦେଖିପାରିବିନି। କ'ଣ କରିବା, ବାହାରେ ବର୍ଷା ହେଉଥିଲା, ତ ଆମେମାନେ ସେଇ ବର୍ଷାର ଟିକେ ମଜା କ'ଣ ନେବୁ, ସେଇ ମର୍ଫିର କଥା ହେଇ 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 ପହଞ୍ଚିଗଲୁ ରାମେଶ୍ୱରମରେ। ରାମେଶ୍ୱରମକୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ବହୁତ ବଡ଼ ଗୋଟେ ବ୍ରିଜ୍ ପଡ଼େ। ଯେଉଁମାନେ ଦେଖିଛନ୍ତି ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ପୁରା ସମୁଦ୍ର ମଝିରେ ହିଁ ବ୍ରିଜ୍ଟା ଅଛି। ତ ସେଇ ବ୍ରିଜ୍ରେ ରହିକି ଟିକେ ଫଟୋ ଫଟୋ ଉଠେଇବୁ ବୋଲି ଭାବିଲୁ। ଟିକେ ଟିକେ ଜଷ୍ଟ ବର୍ଷା ହେଉଥିଲା, ବଟ୍ ଆଉ ଆସିପାରିବୁ କି ନାହିଁ ବୋଲି କହିକି ଟିକେ ମାନେ ଓହ୍ଲିକିନା ଟିକେ ଫଟୋ ଫଟୋ ଉଠେଇଲୁ। ସେଇଠି ଟ୍ରେନ୍ ଫ୍ରେନ୍ ବି ଯାଉଥିଲା, ସେ ଟ୍ରେନ୍ ସବୁ ଦେଖିଲୁ, କାହିଁକିନା ସମୁଦ୍ର ମଝିରେ ବ୍ରିଜ୍ ଉପରେ ଟ୍ରେନ୍ ଯାଉଛି, ମାନେ ଭାବନ୍ତୁ, ଗୋଟେ ଦେଖିବା ପାଇଁ ଗୋଟେ ବହୁତ ଇଏ ଲାଗେ, ମଜା ଲାଗେ।
ଆରେ, ଟ୍ରେନ୍ ଅଛି। ଟିକେ ସ୍ଲୋରେ ଆସୁଛି, ଦେଖିଲ ନା? ସେଇଠି କି ଲୋକ ଯାଉଥିବେ ଟ୍ରେନରେ। ଟ୍ରେନରେ ଆଗା ସିପ୍ ହେଲେ କୁଆଡ଼େ ଆଉ ଟ୍ରେନ୍ ଆଗା କୋଉଟେ ଟ୍ରେନରେ ଆଉଥିବ। ଡ୍ରେସ୍ ପତ୍ର ଉଡ଼ି ଯାଉଛି।
ରାସ୍ତାରେ ବହୁତ ଜାଗାରେ ଆମେ ରହି ରହି ଯାଇଥିଲୁ। ତ ପହଞ୍ଚୁ ପହଞ୍ଚୁ ପାଖାପାଖି 4:30 ଏମିତି କ'ଣ ହେଇଯାଇଥିଲା। ସେଇ ବ୍ରିଜ୍ରେ ପୁଣି ଆଉଥରେ ଅଧଘଣ୍ଟେ ଖଣ୍ଡେ ସେଇଠି ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଭାବିଲୁ କି ହୋଟେଲ ଯିବାନି, ହୋଟେଲ ଯିବା ଆଗରୁ ଧନୁଷକୋଡ଼ି ପଳେଇବା, କାହିଁକିନା ଧନୁଷକୋଡ଼ି ଗୋଟେ ବହୁତ ବଡ଼ ଫେମସ୍ ଜାଗା, ଯେଉଁଠି ଆପଣମାନଙ୍କୁ ଘୋଷ୍ଟ ଭିଲେଜ୍ ମଧ୍ୟ ରାସ୍ତାରେ ମିଳିଯିବ। ତା ସହିତ ରାମ ସେତୁ ଆପଣମାନେ ଦେଖିପାରିବେ, ଇଣ୍ଡିଆର ପୁରା ଲାଷ୍ଟ ବ୍ରିଜ୍, ଲାଷ୍ଟ ରାସ୍ତା, ଲାଷ୍ଟ ଭିଲେଜ୍, ଯାହା ବି ଆପଣମାନେ କହିପାରନ୍ତି। ସେଇଟାକୁ ଯିବୁ ବୋଲି ଭାବିଲୁ। ତ ଏବେ ଧନୁଷକୋଡ଼ି ପାଇଁ ଯାଉଛୁ। ପୁରା ରାସ୍ତା ବହୁତ ବଢ଼ିଆ ପ୍ଲେନ୍ ରୋଡ଼ ଆଉ ବହୁତ ସାରା ମାନେ ଆଡ଼ଭେଞ୍ଚର ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେମିତିକି ଦି ପଟେ ସମୁଦ୍ର, ମଝିରେ ରାସ୍ତାରେ ଆପଣମାନେ ଯାଉଛନ୍ତି। ତ ଏମିତି ଭାବରେ ଆମକୁ ବହୁତ ବଢ଼ିଆ ଲାଗୁଥିଲା ଯିବା ପାଇଁ। ତ ଏଇଠି ସ୍ପିଡ଼ରେ ହିଁ ପଣ୍ଡାବାବୁ ନେଇକି ପଳାଉଥିଲେ। ରାସ୍ତାରେ ଆମେ ଘୋଷ୍ଟ ଭିଲେଜ୍ ମଧ୍ୟ ଦେଖିଲୁ। ଘୋଷ୍ଟ ଭିଲେଜ୍ ଏଇଟା କି କୁହାଯାଏ 1964ରେ, I think ଡିସେମ୍ବରରେ ଗୋଟେ ବାତ୍ୟା ଆସିଥିଲା, ଯେଉଁଟାକି ପୁରା ସେ ଏରିଆକୁ ତବାହ କରିଦେଇଥିଲା। ପାଖାପାଖି 1800 ନା 2000 ଲୋକ ମରିଯାଇଥିଲେ ଆଉ ପୁରା ଘର ଫର ସବୁ ଭସେଇ ଦେଇଥିଲା। ତ ସେଥିପାଇଁ ସେଇଠି ଆଉ କିଏ ଏବେ ରହୁନାହାନ୍ତି। ଏଇ ଯେଉଁ ଆପଣମାନଙ୍କୁ ଦେଖାଉଛି ନା ଏବେ, ସେଇଟା ହେଉଛି ଘୋଷ୍ଟ ଭିଲେଜ୍, ଯେଉଁଥିରେ କି ଏବେ ଖାଲି ଲୋକମାନେ ଖାଲି ମାନେ ଏମିତି ଛୋଟ ଛୋଟ ସବୁ ଚାଳ ନଡ଼ା ଛପର କରିକି ହୋଟେଲ ବନେଇଛନ୍ତି, ଯେଉଁଠିକି ମ୍ୟାଗି, ଚା, କଫି, ତା ସହିତ ଫିସ୍ ଆଇଟମ୍, ମାନେ ଯେଉଁମାନେ ସି ଫୁଡ଼୍ ଲଭର୍ ସେମାନେ ସବୁ ଖାଇପାରିବେ। ସେ ମାନେ ଲୋକ ବସତି ମୁଁ କାହିଁ ଦେଖିଲିନି। ସେଇଠି ଟ୍ରେନ୍ ଯିବା ପାଇଁ ବି, ମାନେ ଯେହେତୁ ଯାଉଥିଲା ଆଗରୁ, ଷ୍ଟେସନ୍ ମଧ୍ୟ ଅଛି, ଟ୍ରେନ୍ର ଧାରଣା ମଧ୍ୟ, ରେଳ ଧାରଣା ମଧ୍ୟ ଅଛି। ତ ବହୁତ ସାରା ଜିନିଷ ଅଛି। ଦେଖିକି ବହୁତ ଖରାପ ଲାଗୁଥିଲା କି ଏତେ ବଡ଼ ଗାଁ କେମିତି ଗୋଟେ ମାନେ ଗୋଟେ ମୋମେଣ୍ଟରେ ସବୁ ଧ୍ୱଂସ ହେଇଗଲା। ତ ବ୍ରିଜ୍ ମଧ୍ୟ ଭାଙ୍ଗି ଯାଇଛି ଅଧାରୁ, ସେ ବ୍ରିଜ୍ ଆଉ ନାହିଁ। ଏଇଠି ଆସିଲା ମାନେ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ।
ଆମ୍ବ ଟିକେ ନବା। ଆଜି କଣ କଲା? ମୁହଁ ଯାକ ଲୁଣ ପାଣି ପଡ଼ିଲା। କି ପବନ ହଉଛି!
ନା।
କହିବୁ କି? ଏଇଟା ହଉଛି ଲାଷ୍ଟ ରୋଡ ଅଫ ଇଣ୍ଡିଆ। ଆସେ, ଆମେ ରୋଡଟା ବୁଲିକି ପଳେଇବା ଟିକେ। ଏଣ୍ଡ ଅଫ the road କହିଲା ଆଜ୍ଞା। ଟିକେ ଏଇଟାକୁ ଟିକେ ବନ୍ଦ କଲେ ଭଲ ରହିବ।
ଧନୁଷକୋଟିରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଯେଉଁଟାକି ଏଇ ଦୁଇଟା ଯେଉଁ ମହାସାଗର ମିଳନଟା, ଯେଉଁଟାକି ବେ ଅଫ୍ ବେଙ୍ଗଲ ଆଉ ଇଣ୍ଡିଆନ୍ ଓସେନ୍ର ମିଳନ ସ୍ଥଳଟା। ଏଇଠି ଆପଣମାନଙ୍କୁ ଗୋଟେ ଲାଇନ୍ ଦେଖାହେଉଥିବ। ସେପଟ ସାଇଡ଼୍ ହେଉଛି ଆମର ବେ ଅଫ୍ ବେଙ୍ଗଲ ଆଉ ଏପଟେ ହେଉଛି ଇଣ୍ଡିଆନ୍ ଓସେନ୍। ଦୁଇଟା ଯାକ ପାଣି ମିଶିଛନ୍ତି, ବଟ୍ ଦୁଇଟା ଯାକ ପାଣି ପୁରା ଅଲଗା କଲର୍ର, ଜଣା ବି ପଡ଼ିଯାଉଛି କି ଅଲଗା ଅଲଗା ବାଉଣ୍ଡରୀ କରିକି ସେମାନେ ଅଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟା ଦେଖିକି। ଆଞ୍ଜେଲକୁ ଆମେ ସେଇ ବିଷୟରେ ଟିକେ ବୁଝେଇଲୁ, କାହିଁକିନା ସିଏ ଯେହେତୁ ଛୋଟ ଛୁଆ ନା, ତା ମନରେ ଦୁନିଆ ପ୍ରକାର କୋଶ୍ଚିନ୍ ସବୁ ଆସୁଥିବ। ଆମେ ତ ଏଇ ଟାଇମ୍ରେ ପଢ଼ୁଥିଲୁ, ସେମାନେ ଖାଲି ଓସେନ୍ ବିଷୟରେ ଏବେ ପଢ଼ିଛନ୍ତି। ଆଉ ଯେତେବେଳେ ମୁଁ ଏଇଟାକୁ ଦେଖିଲି ନା, ମୋର ମନେ ପଡ଼ିଗଲା ସେଇ ତୃତୀୟ ଚତୁର୍ଥ ଶ୍ରେଣୀରେ ଯେଉଁ ମହାସାଗର ସବୁ ଆମେ ପଢ଼ୁଥିଲୁ, ଇଣ୍ଡିଆକୁ କ'ଣ କ'ଣ ମହାସାଗର ସବୁ ଲାଗିଛି, କ'ଣ କେମିତି। ତ ସେଇଟାକୁ ଦେଖିକି ଆସିକି ଏବେ ହୋଟେଲରେ ଚେକ୍ ଆଉଟ୍ କରିବୁ, ସରି, ଚେକ୍ ଇନ୍ କରିବୁ, ଚେକ୍ ଆଉଟ୍ କହୁଛି, ଚେକ୍ ଇନ୍ କରିବୁ। ରାମେଶ୍ୱରମ ଗ୍ରାଣ୍ଡ ବୋଲି ଗୋଟେ ହୋଟେଲଟେ ଅଛି ଜଷ୍ଟ ମନ୍ଦିର ପାଖରେ ହିଁ, ସେଇଠି ହିଁ ଆମେମାନେ ନେଇଯାଇଥିଲୁ। ଆର ରିଭ୍ୟୁ ବଗେରା ଭଲ ଥିଲା, ବଟ୍ ସତ କହିବାକୁ ଗଲେ ହୋଟେଲଟା ଖାଲି ରହିବା ପାଇଁ ଠିକ୍ ଅଛି, ବାକି ସେଫ୍ଟି ବି ଠିକ୍ ଅଛି, ବଟ୍ କ୍ଲିନ୍ ଏତେ ମୋତେ ଲାଗିଲାନି। ତା ସହିତ ସର୍ଭିସ୍ ତାଙ୍କର ଏତେ ମୋତେ ଖାସ୍ ଲାଗିଲାନି, ମାନେ ଭଲ ନାହିଁ। ଯଦି କେଉଁ ବି ଜିନିଷକୁ ଆପଣମାନେ ଫୋନ୍ କରିକି କହିବେ ନା, ସେମାନେ ଅଧଘଣ୍ଟାଟି ପରେ ଆପଣଙ୍କୁ ରେସ୍ପଣ୍ଡ କରୁଥିଲେ। ଟିଭି ବଗେରା ଚାଲୁନଥିଲା, କାହିଁକିନା ଯେହେତୁ ଆମେ ରାମେଶ୍ୱରମରେ 2 ଡେଜ୍ ଷ୍ଟେ କରିବୁ ବୋଲି ଭାବିଥିଲୁ, ତ 2 ଦିନ ପାଇଁ ଆମେ ବୁକ୍ କରିଛୁ। ଆଜି ତ ଦର୍ଶନ ହେଇପାରିଲାନି, କାଲି ଦର୍ଶନ ହେବ। ତ ସେଥିପାଇଁ ଏଇ ହୋଟେଲଟାକୁ ହିଁ 2 ଦିନ ଷ୍ଟେ କରିବୁ ବୋଲି ବୁକ୍ କରିଦେଇଥିଲୁ। ବଟ୍ ସର୍ଭିସଟା ଏତେ ମୋତେ ଖାସ୍ ଲାଗିଲାନି ପ୍ରାଇସ୍ ହିସାବରେ, କାହିଁକିନା ପ୍ରାଇସ୍ ତାଙ୍କର 3800 ପର୍ ଡେ ଥିଲା, ବଟ୍ ପ୍ରାଇସ୍ ହିସାବରେ ସର୍ଭିସ୍ ଜିରୋ। ତ କ'ଣ କରିବା, କିଛି କଥା ନାହିଁ, ତୀର୍ଥ ସ୍ଥାନ, ଟୁରିଷ୍ଟ ପ୍ଲେସ୍ ଗୁଡ଼ାରେ ଏମିତିଆ ହୁଏ। ତ ଫାଇନାଲି ଗୋଟେ ଫ୍ୟାମିଲି ରୁମ୍ ଯେହେତୁ ବୁକ୍ କରିଥିଲୁ, ତ ଫ୍ୟାମିଲି ରୁମ୍ରେ ଦୁଇଟା ବେଡ଼୍ ଥିଲା, ମାନେ କୁଇନ୍ ସାଇଜ୍ର ଦୁଇଟା ବେଡ଼୍ ଥିଲା। ରୁମ୍ଟା ଠିକ୍ଠାକ୍ ଥିଲା, ମାନେ ଶୋଇବା ପାଇଁ, ତା ସହିତ ଛୁଆମାନେ ବୁଲାବୁଲି କରିବା ପାଇଁ ସ୍ପେସିୟସ୍ ଥିଲା।
ଜିନିଷ ଆଇନି, ଜିନିଷ ଆସିନି। ଏ ମା, ତୋର ପ୍ୟାଣ୍ଟ ବି ବାହାରି ପଡୁଛି, ପ୍ୟାଣ୍ଟ ବାହାରି ପଡୁଛି।
ତ ହୋଟେଲର ରୁମ୍ ଟୁର୍ଟା ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆମେମାନେ ଖାଇବା ପାଇଁ ଗୋଟେ ପାଖ ହୋଟେଲକୁ ହିଁ ଯାଇଥିଲୁ। ତାପରେ ଆସିକି ଆରାମସେ ଶୋଇପଡ଼ିଥିଲୁ, କାହିଁକିନା ଯେଉଁ ସମୁଦ୍ର ପବନ ବାଜିଥିଲା, ବହୁତ ଥକା ଥକା ଲାଗୁଥିଲା। ତ କାଲି ଯିବୁ ରାମେଶ୍ୱରମ, ଆକ୍ଚୁଆଲ ଯାହା ଯେଉଁଥିପାଇଁ ଆସିଛୁ, ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।